ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ନାରୀ ସଶକ୍ତିକରଣ ଉପରେ ଗୋଟାଏ ସୁନ୍ଦର ପ୍ରବନ୍ଧ। ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ଏଇଟା ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିନେବା ଏଇ ପ୍ରବନ୍ଧଟି। ତା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ସୂଚନା। ପିଲାଏ, ନାରୀ ସଶକ୍ତିକରଣ ଉପରେ ଏଇ ଯେଉଁ ପ୍ରବନ୍ଧଟି ଆମେ ଏଠି ଉପସ୍ଥାପିତ କରିଛୁ, ତୁମେ ଚାହିଁଲେ ସେଥିରେ ଆବଶ୍ୟକୀୟ ପରିବର୍ତ୍ତନ କରିପାର। ଏହା କେବଳ ଏକ ନମୁନା ମାତ୍ର। ତୁମେ ନିଜର ଆବଶ୍ୟକୀୟ ପରିବର୍ତ୍ତନ ତୁମେ ଚାହିଁଲେ କରିପାରିବ। ସ୍ୱକୀୟ ଚିନ୍ତାଧାରାର ସଂଯୋଗ କରି ଏହାର କଳେବରକୁ ରୁଦ୍ଧିମନ୍ତ ଏବଂ ସୁନ୍ଦର କରିପାରେ। ତୁମେ ଏଥିରେ ଆତ୍ମତୃପ୍ତି ବି ପାଇପାରିବ, ନିଜେ ବି ସନ୍ତୁଷ୍ଟି ଲାଭ କରିପାରିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଆମେ ନାରୀ ସଶକ୍ତିକରଣ ଉପରେ କେମିତି ଗୋଟେ ସୁନ୍ଦର ପ୍ରବନ୍ଧ ଲେଖିପାରିବା। ପିଲାଏ, ତମେ ଜାଣିଥିବ ପ୍ରବନ୍ଧ ପାଇଁ ଉପକ୍ରମ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଣୁ ଗୋଟେ ସୁନ୍ଦର ଉପକ୍ରମରୁ ଆମେ ଏହି ପ୍ରବନ୍ଧଟିକୁ ଆରମ୍ଭ କରିବା। ଏହିପରି ଆମେ ଲେଖିପାରିବା, ସମାଜ ରୂପକ ରଥରେ ବେନି ଗୋଟି ଚକ ମଧ୍ୟରୁ ଗୋଟିଏ ହେଉଛି ନର, ଅନ୍ୟଟି ହେଉଛି ନାରୀ। ଉଭୟଙ୍କ ମଧ୍ୟରୁ ଜଣକୁ ଛାଡ଼ି ସମାଜ ରୂପକ ରଥ ଆଗକୁ ଗଡ଼ିପାରେ ନାହିଁ। ନର ଓ ନାରୀ ଉଭୟଙ୍କ ଶାଶ୍ୱତ ଓ ମହନୀୟ ସମାବେଶରେ ହିଁ ସମାଜ ରୂପକ ଦ୍ରୁମ ହୁଏ ପଲ୍ଲବିତ, ପୁଷ୍ପିତ ଆଉ ଅସରନ୍ତି ଶୋଭାବନ୍ତ। ସୃଷ୍ଟିର ଆରମ୍ଭ ଓ ବିକାଶ ନିମନ୍ତେ ଉଭୟଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜଣକ ବିନା ଅନ୍ୟଟି ଅପୂର୍ଣ୍ଣ। କିନ୍ତୁ ଆଜି ବି ପୁରୁଷ ପ୍ରଧାନ ସମାଜରେ ନାରୀମାନେ ପୁରୁଷମାନଙ୍କ ସହ ସମସ୍କନ୍ଧରେ ବାଟ ଚଲିବାର ସୁଯୋଗ ହାସଲ କରିପାରେ ନାହାନ୍ତି। ସେହି କାରଣରୁ ଲୋଡ଼ା ହୁଏ ନାରୀ ସଶକ୍ତିକରଣ। ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କୁ ସଂଗଠିତ କରି ସେମାନଙ୍କ ଭିତରେ ଏକ ନୂତନ ଜାଗରଣ ସୃଷ୍ଟି କରିବା ନାରୀ ସଶକ୍ତିକରଣର ମହାନ ଉଦ୍ଦେଶ୍ୟ ଅଟେ। ଏହି ଉପକ୍ରମଟି ପରେ ଆମେ ଆରମ୍ଭ କରିବା ପ୍ରବନ୍ଧର ଆଉ ଗୋଟେ ପର୍ଯ୍ୟାୟ। ଆମେ ଏହି ପର୍ଯ୍ୟାୟ ଲେଖିବା ନାରୀ ସଶକ୍ତିକରଣ କ'ଣ ଓ କାହିଁକି। ନାରୀ ସଶକ୍ତିକରଣର ଅର୍ଥ ହେଲା ନାରୀ ପ୍ରତିଭାର ଉପଯୋଗ କରି ସମାଜର ବିକାଶର ଗତିକୁ ତ୍ୱରାନ୍ୱିତ କରିବା। ନାରୀ ଏ ସୃଷ୍ଟିର ମୂଳାଧାର। ମନୁ ଯଥାର୍ଥରେ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା ହୁଏ, ସେଠାରେ ଦେବତା ବିଚରଣ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁଠାରେ ନାରୀମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରାଯାଏ, ସେହି ସ୍ଥାନ ଦେବସ୍ଥଳୀ ସଦୃଶ ସୁଖ୍ୟାତି ଲାଭର ଯୋଗ୍ୟତା ହାସଲ କରେ। ନାରୀର ଭୂମିକା ଅବର୍ଣ୍ଣନୀୟ। ସେ କେବେ ଜନନୀ, କେବେ ଭଗିନୀ ତ କେବେ ଜାୟା ରୂପରେ ତାର କର୍ତ୍ତବ୍ୟକୁ ନିର୍ଦ୍ୱନ୍ଦ୍ୱରେ ସମ୍ପାଦନ କରିଚାଲେ। ଗୋଟେ ପରିବାରରେ ନାରୀର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସମ ପରିମାଣରେ ସେ ମହନୀୟା ଏଇ ସମାଜ ପାଇଁ। କିନ୍ତୁ ଗଭୀର ପରିତାପର ବିଷୟ ଏହି ଯେ ଅଧୁନାତନ ସମାଜରେ ବି ନାରୀମାନେ ଉଚିତ ମର୍ଯ୍ୟାଦା ଲାଭ କରୁ ନାହାନ୍ତି। ସବୁ କ୍ଷେତ୍ରରେ ସେମାନେ ପୁରୁଷମାନଙ୍କଠାରୁ ଅବହେଳିତ ଅଟନ୍ତି। ନାରୀ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ହେଲେ ହେଁ ସମାଜର ପ୍ରତିଟି କ୍ଷେତ୍ରରେ ପୁରୁଷ ଲଭେ ନାରୀ ଅପେକ୍ଷା ଅଧିକ ସୁଯୋଗ ଓ ସ୍ୱାଧୀନତା। ଶିକ୍ଷା, ସ୍ୱାସ୍ଥ୍ୟ, ଆତ୍ମନିର୍ଭରତା ପ୍ରତ୍ୟେକ କ୍ଷେତ୍ରରେ ଏ ସମାଜର ଦୃଷ୍ଟିଭଙ୍ଗୀ ନାରୀମାନଙ୍କର ପ୍ରଗତି ପଥରେ ଅନ୍ତରାୟ ସାଜିଛି। ଯୌତୁକ ପ୍ରଥା, ନିଷ୍ଠୁର କନ୍ୟା ଭ୍ରୂଣ ହତ୍ୟା ପ୍ରଭୃତି ନାରୀମାନଙ୍କ ଅସୁରକ୍ଷିତତାର ଜ୍ୱଳନ୍ତ ନିଦର୍ଶନ। ଠିକ୍ ସେପରି ନାରୀର ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସମାଜରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଏ ନାହିଁ। ଏପରିକି ଝିଅଟିଏ ଅଧିକ ପାଠ ପଢ଼ିଲେ ତା ପାଇଁ ବିବାହଯୋଗ୍ୟ ପାତ୍ରର ଅଭାବ ହୋଇପାରେ ଭାବି ଝିଅମାନଙ୍କ ଜ୍ଞାନ ଓ ପ୍ରତିଭାକୁ ଚାପି ଦେବା ପରି ଘୃଣ୍ୟ କାର୍ଯ୍ୟର ନଜିର ମଧ୍ୟ ଦେଖିବାକୁ ମିଳେ ଏହି ସମାଜରେ। ଏସବୁ ପାଇଁ ନାରୀ ସଶକ୍ତିକରଣକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯିବାର ଆବଶ୍ୟକତା ରହିଅଛି। ଏବେ ଆମେ ଏହି ପ୍ରବନ୍ଧର ଆଉ ଗୋଟେ ପର୍ଯ୍ୟାୟକୁ ଯିବା। ସେଇଟି ହେଲା ମହିଳା ସଶକ୍ତିକରଣ ନିମନ୍ତେ ପଦକ୍ଷେପ। କ'ଣ ସବୁ ପଦକ୍ଷେପ ନିଆଯାଇଛି? 1903 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଏକ ନାରୀ ଜାଗରଣର ସୂତ୍ରପାତ ହୋଇଥିଲା। 2003 ମସିହା ମାର୍ଚ୍ଚ 8 ତାରିଖକୁ ଏହାର 100 ବର୍ଷ ପୂର୍ତ୍ତି ପାଳନ କରାଯାଇଅଛି।
ଏ ନିମନ୍ତେ ସମଗ୍ର ବିଶ୍ୱରେ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପାଳନ କରାଯାଉଅଛି। ଦେଶର ଶତକଡ଼ା 48.2% ମହିଳା ଅଟନ୍ତି। ସରକାରୀ ସ୍ତରରେ ପଞ୍ଚବାର୍ଷିକ ଯୋଜନାରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମହିଳା ବିକାଶ ନିମନ୍ତେ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଏଇ ଯେମିତି ଇନ୍ଦିରା ମହିଳା ବିକାଶ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ। ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ମହିଳାମାନଙ୍କୁ ରାଜନୈତିକ, ଆର୍ଥିକ, ଆଇନ ଓ ଶିକ୍ଷା ଦୃଷ୍ଟିରୁ ସଶକ୍ତ କରାଯିବାକୁ ଯୋଜନା କାର୍ଯ୍ୟକାରୀ ହୋଇଛି। ସେପରି WCP ବା ଓମେନ୍ସ କମ୍ପୋନେଣ୍ଟ ପ୍ଲାନ୍ ଯୋଜନା ଜରିଆରେ ମହିଳା ସମ୍ପର୍କିତ ମନ୍ତ୍ରଣାଳୟ ବା ବିଭାଗ ଦ୍ୱାରା ସର୍ବନିମ୍ନ 30 ଭାଗ ପାଣ୍ଠି ବା ଲାଭାଂଶ ମହିଳାମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଏସବୁ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଅଛି। ଭାରତର ସମ୍ବିଧାନ ମହିଳାମାନଙ୍କୁ ସମାନ ଅଧିକାର ପ୍ରଦାନ କରିଛନ୍ତି। ସେମାନେ ସମାନ ଭାବେ ପୁରୁଷମାନଙ୍କ ସହ ସମାନ ରାଜନୈତିକ ଓ ଆର୍ଥିକ ସୁବିଧା ସୁଯୋଗ ଉପଭୋଗ କରିପାରିବେ। ସମାନ କାମ ପାଇଁ ଉଭୟ ପୁରୁଷ ଓ ମହିଳା ସମାନ ଦରମା ଏବଂ ମଜୁରୀ ପାଇବେ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ କ୍ଷେତ୍ରରେ ଯୋଗ ଦେବାର ଅଧିକାର ସେମାନଙ୍କୁ ପ୍ରାପ୍ତ ହୋଇଅଛି। ଫଳସ୍ୱରୂପ ଏବେ ଦେଖାଯାଇଛି ଯେ ଯୋଗ୍ୟତା, ଶିକ୍ଷା, ମାନସିକତା, ପ୍ରତିଭା, ଜ୍ଞାନ ଓ ଦୂରଦୃଷ୍ଟି କୌଣସି କ୍ଷେତ୍ରରେ ନାରୀମାନେ ପୁରୁଷମାନଙ୍କ ଠାରୁ କମ୍ ନୁହନ୍ତି। ପିଲାଏ, ଗୋଟେ ଭଲ ପ୍ରବନ୍ଧ ପାଇଁ ଗୋଟେ ସୁନ୍ଦର ଉପକ୍ରମ ଯେତିକି ଜରୁରୀ, ସେତିକି ଜରୁରୀ ଗୋଟାଏ ଭଲ ଉପସଂହାର। ତ ଆମେ ଗୋଟେ ସୁନ୍ଦର ଉପସଂହାର ସହ ଏହି ପ୍ରବନ୍ଧଟିକୁ ଶେଷ କରିବା। ତ ଆମେ ଗୋଟେ ଉପସଂହାର ଏପରି ଲେଖିପାରିବା: ନାରୀ ଓ ପୁରୁଷ ପରସ୍ପରର ପରିପୂରକ ଅଟନ୍ତି, ପରସ୍ପର ଲାଗି ପ୍ରତିଯୋଗୀ ନୁହନ୍ତି। ଗୋଟିକର ଅଭାବରେ ଆମର ସାମାଜିକ ଓ ପାରିବାରିକ ଜୀବନ ବିପର୍ଯ୍ୟସ୍ତ ହେବା ସ୍ୱାଭାବିକ। ନାରୀ ବି ଅମାପ ଓ ଅଶେଷ ଶକ୍ତିର ଅଧିକାରୀ, ଏହା ଆମେ ପୁରାଣ ପୃଷ୍ଠାରୁ ଜାଣିସାରିଛୁ। ତାଙ୍କର ମହନୀୟତାକୁ ପ୍ରତ୍ୟେକ ବ୍ୟକ୍ତି ଉପଲବ୍ଧି କରିବା ଉଚିତ। ପୁରୁଷ ଓ ନାରୀର ପରସ୍ପରର ସହଯୋଗ ଏ ଦେଶକୁ ଓ ସର୍ବୋପରି ଏ ବିଶ୍ୱକୁ ସୁନ୍ଦର ଓ ରମଣୀୟ କରି ଗଢ଼ିପାରିବ, ଏହା ନିଃସନ୍ଦେହ। ତ ପିଲାଏ, ଏମିତି ଏକ ଉପସଂହାର ସହ ଆମେ ଏହି ପ୍ରବନ୍ଧଟିକୁ ଏଇଠି ଶେଷ କରିବା। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।